ଶ୍ରୀ ଶ୍ରୀ ଗଣେଶ ମହାପ୍ରଭୁଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠାର ପଞ୍ଚମ ବାର୍ଷିକ ମହୋତ୍ସବ 26ରୁ ଭଦ୍ରକ ମ୍ୟୁନିସିପାଲିଟି ଅନ୍ତର୍ଗତ 29 ନମ୍ବର ୱାର୍ଡର ସମୟାବାଦ ସ୍ଥିତ ଶ୍ରୀ ଗଣେଶ ଚାରିଟେବୁଲ ଟ୍ରଷ୍ଟ ପରିସରରେ ବିଘ୍ନନାଶକ ଶ୍ରୀ ଶ୍ରୀ ଗଣେଶ ମହାପ୍ରଭୁଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠାର ପଞ୍ଚମ ବାର୍ଷିକ ମହୋତ୍ସବ ଆସନ୍ତା 26ରୁ 28 ଜୁନ 2026 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱାଦଶୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବରେ ବିଭିନ୍ନ ବୈଦିକ ନୀତିକାନ୍ତି, ପୂଜା ଅର୍ଚ୍ଚନା, ହବନ, ଗୀତାଯଜ୍ଞ ଓ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। 26 ଜୁନରେ ଅଙ୍କୁରାରୋପଣ ଓ ଅଧିବାସ, 27 ଜୁନରେ ପଞ୍ଚଗବ୍ୟ ଚନ୍ଦ୍ରାୟଣ, ଗୁରୁପୂଜା, କଳସ ଯାତ୍ରା, ଅଗ୍ନିସ୍ଥାପନ ଏବଂ ଗଣପତି ଷୋଡ଼ଶ ଉପଚାର ପୂଜା ସହ ଭକ୍ତି ତରଙ୍ଗ ଭଜନ ସଂସ୍ଥା ଭୁବନେଶ୍ୱର ପକ୍ଷରୁ ଭଜନ ସନ୍ଧ୍ୟା ଅନୁଷ୍ଠିତ ହେବ। 28 ଜୁନରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ଦ୍ୱାରପାଳ ପୂଜା, ଗଣପତି ସହସ୍ରାର୍ଚ୍ଚନା ହବନ, ଗୀତାଯଜ୍ଞ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ମହୋତ୍ସବରେ ଯୋଗଦେଇ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ସହିତ ଆଧ୍ୟାତ୍ମିକ ସାନ୍ନିଧ୍ୟ ଅନୁଭବ କରିବା ପାଇଁ ସମସ୍ତ ଭକ୍ତବୃନ୍ଦକୁ ସପରିବାର ଉପସ୍ଥିତ ରହିବାକୁ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ମହୋତ୍ସବର ଆୟୋଜନରେ ଟ୍ରଷ୍ଟର କର୍ମକର୍ତ୍ତା ଶ୍ରୀମତୀ ଦୁର୍ଗାବତୀ ସାହୁ ଓ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ, ଲକ୍ଷ୍ମଣ କୁମାର ସାହୁ, ଭରତ ସାହୁ, ରତିକାନ୍ତ ସାହୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଏହି ଶ୍ରୀ ଶ୍ରୀ ଗଣେଶ ମହାପ୍ରଭୁଙ୍କର ଏହା ହେଉଛି ପଞ୍ଚମ ବାର୍ଷିକ ମହୋତ୍ସବ। ଏଠାରେ ବିଗତ 80 ବର୍ଷ ଧରିକି ମାଟି ମୂର୍ତ୍ତି ପାଳନ ହୋଇ ଆସୁଥିଲା। ଆଉ ଗତ 2021 ମସିହାରେ ବାପା ଚିନ୍ତା କଲେ, ଯିଏକି ଧ୍ରୁବଚରଣ ସାହୁ ହାଇସ୍କୁଲ ହେଡ଼ମାଷ୍ଟର ଅଛନ୍ତି, ଚିନ୍ତା କଲେ ଏହା ଗୋଟେ ମହାଦ୍ରୁମର ମନ୍ଦିରରେ ପରିଣତ କରିବା ପାଇଁ। 2021 ମସିହାରେ ଆମେ ଏହାକୁ ଗୋଟେ ପ୍ରତିଷ୍ଠା କଲୁ ମନ୍ଦିରରେ। ସୋ ବିରାଟ ମନ୍ଦିର ହେଇଛି, ବାହାରୁ ଆପଣ ଦେଖିପାରିବେ। ଏଠି ଏହା ହେଉଛି ପଞ୍ଚମ ବାର୍ଷିକ ମହୋତ୍ସବ। ପ୍ରତିଦିନ ଏଠି ହଜାର ହଜାର ଲୋକ ଯୋଗ ଦେଉଛନ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଗତକାଲି ଭୁବନେଶ୍ୱରରୁ ଆସିଥିଲେ ତରାନା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଥିଲା। ଆଜି ମଧ୍ୟ ଭୁବନେଶ୍ୱରରୁ ଆସିଛନ୍ତି, ଭକ୍ତି ତରଙ୍ଗ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲିଛି। କଳସ ଯାତ୍ରା, ଭଗବାନ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା, ବିଭିନ୍ନ ପୂଜା ସାମଗ୍ରୀ କରୁଛି। ଏହା ଏକ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶର ସୃଷ୍ଟି କରୁଛି।
ଏଠି 5 ବର୍ଷ ଧରି ପୂଜା କରି ଆସୁଛି। ଏଠି ପୂଜାର ସବୁ ରକମର ବିଧି ବିଧାନ ଅନୁସାରେ ପୂଜା ହେଉଛି। ଦୈନିକ ଠାକୁରଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ଆଉ ତାଙ୍କର ଧ୍ୟାନ, ପୁଷ୍ପ, ପୁଷ୍ପାଞ୍ଜଳି, ପ୍ରାର୍ଥନା, ଏସବୁ ପୂଜା କର୍ମରେ ମୁଁ ଲିପ୍ତ ଥାଏ। ଆଉ ବଡ଼ ବଡ଼ ପୂଜା ଯେଉଁ ହେଉଛି, ମୋ ସାଙ୍ଗସାଥି, ବଡ଼ ବଡ଼ ଭାଇମାନେ, ଯେଉଁ ନନାମାନେ ଅଛନ୍ତି, ସେମାନଙ୍କୁ ଡାକିକି ମୁଁ ପୂଜା କରୁଛି। ତାଙ୍କର ଯେଉଁ ସବୁ ପ୍ରତ୍ୟେକ ବର୍ଷର ଯେଉଁ ଗଣେଶଙ୍କର ଜନ୍ମାଷ୍ଟମୀ ପୂଜା ଆଉ ଗଣେଶ ପୂଜା, ବିଭିନ୍ନ ଇଏର ଆଳାପରେ ଭଲ ପୂଜା କରାଯାଉଛି। ଆଉ ବାହିରୁ ମଧ୍ୟ ପ୍ରବଚକ ଆଉ ଭଜନ ସମାରୋହର ଭଲ ଭଲ ଭଜନ ସମାରୋହ ଆସୁଛନ୍ତି।
ଆଜି ଭଗବାନ ଗଣେଶଙ୍କର ପଞ୍ଚମ ବାର୍ଷିକ ଉତ୍ସବ। ପ୍ରଥମ ଦିନରେ ଆମର ଅଙ୍କୁରାରୋପଣ କାର୍ଯ୍ୟ ହୋଇଥିଲା। ଦ୍ୱିତୀୟ ଦିବସରେ ଘଟ ଉନ୍ମୋଚନ ହେଲା ତଥା ଗଣେଶ ବିଗ୍ରହଙ୍କର ସ୍ନାନ, ମହାସ୍ନାନ, ଷୋଡ଼ଶୋପଚାର ପୂଜା ବିଧି କରାଯାଇଥିଲା। ଆଜି ଏ ଯଜ୍ଞର ତୃତୀୟ ଦିବସ ବା ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଆମେ ସର୍ବପ୍ରଥମେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା କରିସାରିଲା ପରେ ଘଟମଣ୍ଡଳ ଆଦି ପୂଜନ କରିବେ। ନାରାୟଣଙ୍କର ଷୋଡ଼ଶୋପଚାର ପୂଜା ଏବଂ ଗଣେଶଙ୍କର ସହସ୍ରାର୍ଚ୍ଚନାରେ ହବନ ତଥା ଗୀତା ପାଠରେ ଅଷ୍ଟାଦଶ ଅଧ୍ୟାୟରେ ଆମେ ହବନ କରି ଏ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ପରିସମାପ୍ତି କରିଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।